ନମସ୍କାର, ଜୟ ଜଗନ୍ନାଥ। କହିଲ ଦେଖି ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ କ'ଣ? ଘର ଭିତରେ ତିନୋଟି ଲାଇଟ୍ ଅଛି, ବାହାରକୁ କିନ୍ତୁ କୌଣସି ଲାଇଟ୍ ଦେଖି ହେବନି। ବାହାରେ ତିନିଟା ସୁଇଚ୍ ଅଛି, ତ ଆମେ ଜାଣିନାହାନ୍ତି କେଉଁ ବଲ୍ବର କେଉଁ ସୁଇଚ୍। ଯଦି ଆମେ ଥରେ ଭିତରକୁ ଯିବା ଆଉ ଆସିକି ଆମକୁ କହିବାକୁ ପଡ଼ିବ ଯେ କେଉଁ ବଲ୍ବର କେଉଁ ସୁଇଚ୍। କହିଲ ଦେଖି, ତମେ କେମିତି ଏହାର ଉତ୍ତର କହିପାରିବ?
5, 4, 3, 2, 1.
ପ୍ରଥମେ ଆମେ କ'ଣ କରିବା ନା ଦୁଇଟି ସୁଇଚ୍ ଚିପିବା। ମନେକରେ ଏଟା ବଲ୍ ନମ୍ବର 1, ଏଟା ବଲ୍ ନମ୍ବର 2, ଏଟା ବଲ୍ ନମ୍ବର 3। ମୁଁ ଦୁଇଟା ସୁଇଚ୍ ଟିପିଲି, କ'ଣ ନା ଏ ଆଉ ବି। ମୁଁ ଦେଖିଲି ଦୁଇଟା ବଲ୍ ସୁଇଚ୍ ଟିପିଲି। ପ୍ରଥମେ ଦୁଇଟି ସୁଇଚ୍ ଟିପିଲ, ତାପରେ ଗୋଟେ ସୁଇଚ୍ ବନ୍ଦ କରିଦେଲ। ମୁଁ କେଉଁଟା ବନ୍ଦ କରିଦେଲି? ବି ବନ୍ଦ କରିଦେଲି। ବି ବନ୍ଦ କରିଦେଇ ଏବେ ଭିତରକୁ ଗଲି। ଏବେ ମୁଁ ଭିତରକୁ ଗଲି। ଭିତରେ ଗଲେ କ'ଣ ଦେଖିବି ନା ମନେକର ଏ ସୁଇଚ୍ ଟିପା ଅଛି। ଏ ସୁଇଚ୍ରେ କେଉଁ ବଲ୍ଟା ଜଳୁଛି? ଏକଟା ମନେକର। ତାହେଲେ ମୁଁ ଜାଣିଲି ଯେ ଏ ସୁଇଚ୍ରେ ବଲ୍ 1 ସହିତ ସମ୍ପୃକ୍ତ। ପୁଣି କ'ଣ କରିବି ନା ଗୋଟେ ବଲ୍ ଜଳୁଥିବ, ତାର ସୁଇଚ୍ର ନାଁ ମୁଁ ଜାଣିପାରିଲି। ଏବେ କ'ଣ କରିବି ନା ବଲ୍କୁ ଛୁଇଁବି। ତାହେଲେ ସବୁ ବଲ୍କୁ ମୁଁ ଛୁଇଁଲା ପରେ ମୁଁ ଦେଖିଲି 3 ନମ୍ବର ବଲ୍ଟି ଗରମ ଲାଗୁଛି। କେଉଁ ମୁଁ ସୁଇଚ୍ଟା ବନ୍ଦ କରିଥିଲି? ବି ସୁଇଚ୍ଟା। ଏଟା କିଛି ସମୟ ପୂର୍ବରୁ କ'ଣ ଜଳୁଥିଲା, ସେଥିପାଇଁ ଗରମ ହେଇଯାଇଛି। ତାହେଲେ ବି ସୁଇଚ୍ଟା କାହାର? 3 ନମ୍ବର। ତାହେଲେ ଜଣାପଡ଼ିଲା, ତାହେଲେ 2 ନମ୍ବର ସୁଇଚ୍ଟା କେଉଁଠି? ସିରେ ଥିବ। ସି ନମ୍ବର ସୁଇଚ୍ଟା କାହାର? 2 ନମ୍ବର। ଏଥର ବୁଝିପାରିଲ କ'ଣ ନା ପ୍ରଥମେ ମୁଁ ଭିତରକୁ ଗଲି, ଗୋଟେ ସୁଇଚ୍ ବନ୍ଦ କଲି, ତାହେଲେ ଦେଖିଲି ଯେଉଁ ସୁଇଚ୍ଟା ଜଳୁଥିଲା ତାର ଯେଉଁ ବଲ୍ଟା ଜଳୁଛି ସେ ସୁଇଚ୍ଟା ତାର। ତାପରେ ଗୋଟେ ସୁଇଚ୍ ମୁଁ ଯେଉଁଟା ବନ୍ଦ କରିଛି ସେ ବଲ୍ଟା ଗରମ ଥିବ ନା ନାହିଁ, ଯେହେତୁ ଜଳୁଥିଲା। ତାପରେ ଆଉ ଯେଉଁ ବଳକା ସୁଇଚ୍ ରହିଲା ସେଟା ଅନ୍ୟ ଇଏର। ବୁଝିହେଲା? ଚିତ୍ର ହିସାବରେ ବୁଝିପାରିଲ? ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ନା ମୋର ଗୋଟିଏ କାଚ ଶିଶିରେ ବାହାରେ କର୍କ ଲାଗିଛି, ଆଉ ମୁଁ ଏଇ କଏନ୍ଟାକୁ ଆ ଭିତରକୁ ପୂରେଇବି। କଏନ୍ଟା ଯେତେବେଳେ ଭିତରକୁ ପଳେଇ ଆସିବ, କଏନ୍ଟା ଭିତରକୁ ଆସିଲା, ମୁଁ ଏବେ ଏଇ କଏନ୍ଟାକୁ ବାହାରକୁ ନେବି କେମିତି? ମୁଦ୍ରାଟାକୁ କେମିତି ବାହାରକୁ ନେବି କହିପାରିବ? କେମିତି ନେବି?
5, 4, 3, 2, 1.
କ'ଣ ଉତ୍ତର ନା ପ୍ରଥମେ ମୁଁ କର୍କଟାକୁ ଭିତରକୁ ପୂରେଇଲି। କର୍କ ଭିତରକୁ ପୂରେଇଲି। ଭିତରେ ପୂରେଇ ସାରିଲା ପରେ କ'ଣ କରିବି? ଏ କାଚ ବାଟେ ମୁଁ ଏଇ କଏନ୍ଟାକୁ ହଲେଇବାକୁ ଚେଷ୍ଟା କରିବି, ଛୋଟ ଛୋଟ ଟ୍ରାଏ କରି ବାହାର କରିବା ପାଇଁ କଡ଼େଇକି। ତାପରେ କ'ଣ ହେବ? କ'ଣ ହେବ? କଏନ୍ଟି ବାହାରିଯିବ। ଯଦି ମୁଁ କର୍କଟା ଭିତରକୁ ନ ନେବି, କଏନ୍ଟା ବାହାରିବ କେମିତି? ତ ପ୍ରଥମ ଉତ୍ତର ହେଲା ଯେ କଏନ୍ଟାକୁ ମୁଁ ପ୍ରେସ୍ କରି, ଆଙ୍ଗୁଳିରେ ପ୍ରେସ୍ କରି ଭିତରକୁ ନେଲି, ତାପରେ କଏନ୍ଟାକୁ ବାହାରକୁ ବାହାର କରିବାକୁ ଚେଷ୍ଟା କଲି। ମନେ ରହିଲା? ଧନ୍ୟବାଦ।